ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଟପିକରେ ଆମେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଗଣିତ ବହିରେ ଚଳନ ଉପରେ ଯାହା ବି ପ୍ରଶ୍ନ ଅଛି, ତାହାର ବେସିକ୍ ଫଣ୍ଡାମେଣ୍ଟାଲ ଉପରେ ଆଲୋଚନା କରିବା। ଫାଷ୍ଟ ଆମେ ଜାଣିବା ଚଳନ କ'ଣ। ଚଳନ କହିଲେ କ'ଣ ନା, ଦୁଇଟି ଚଳରାଶି ମଧ୍ୟରେ ଗୋଟିଏ ଚଳରାଶିର ମୂଲ୍ୟ ପରିବର୍ତ୍ତନ ହେଲା ବେଳେ ଅନ୍ୟଟି ଆପେ ଆପେ ପରିବର୍ତ୍ତନ ହୋଇଥାଏ। ଏହି ପ୍ରକାର ଗଣିତକୁ ଆମେ ଚଳନ କହିଥାଉ ବା ଚଳନ ଗଣିତ ବୋଲି କୁହାଯାଇଥାଏ। ଏବେ ଆସ ଜାଣିବା ଚଳନ କେତେ ପ୍ରକାର ଆଉ କ'ଣ କ'ଣ। ନା, ଚଳନ ହେଉଛି ତିନି ପ୍ରକାର। କ'ଣ ଚଳନ ନା, ଗୋଟେ ହେଲା ସଳଖ ଚଳନ, ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନ। ଏବେ ଆସ ଆଲୋଚନା କରିବା ଏ ସଳଖ ଚଳନ କ'ଣ, ପ୍ରତିଲୋମୀ ଚଳନ କ'ଣ, ଯୌଥ ଚଳନ କ'ଣ। ଫାଷ୍ଟ ଜାଣିବା ସଳଖ ଚଳନ କ'ଣ ଏବଂ କ'ଣ ରିଲେସନ ଥିଲେ ଚଳରାଶି ମଧ୍ୟରେ ସେ ପ୍ରଶ୍ନଟି ସଳଖ ଚଳନରେ ଅଛି ବୋଲି ଆମେ ଜାଣିବା। ଦେଖ, ସଳଖ ଚଳନ କହିଲେ କ'ଣ ନା, ଦୁଇଟି ଚଳରାଶି ମଧ୍ୟରେ ଯଦି ପ୍ରଥମ ଚଳରାଶିର ମୂଲ୍ୟ ବୃଦ୍ଧି କରିବା, ଦ୍ୱିତୀୟ ଚଳରାଶିର ମୂଲ୍ୟ ଆପେ ଆପେ ବୃଦ୍ଧି ହୁଏ, କିମ୍ବା ପ୍ରଥମ ଚଳରାଶିର ମୂଲ୍ୟ ହ୍ରାସ କରିବା, ଦ୍ୱିତୀୟ ଚଳରାଶି ମୂଲ୍ୟ ଆପେ ଆପେ କମିଯାଏ ବା ହ୍ରାସ ହେଇଯାଏ, ତାହାକୁ ସଳଖ ଚଳନ କହିବା। ଆସ କେତୋଟି ଏକ୍ଜାମ୍ପଲ ନେଇ ବୁଝିବା। ଦେଖ, ମନେକର ଲୋକ ଏବଂ ଟଙ୍କା। ଦେଖ, ଏମାନଙ୍କ ଭିତରେ ରିଲେସନ, ଲୋକ ଆଉ ଟଙ୍କା ଏ ଭିତରେ ରିଲେସନ ସର୍ବଦା ସଳଖ ଚଳନ ହେବ। କାହିଁକି ନା, ଯଦି ଲୋକ ସଂଖ୍ୟା ବଢିବେ ବା ବୃଦ୍ଧି ହେବେ, ଟଙ୍କାର ପରିମାଣ ଆବଶ୍ୟକ ଆହୁରି ବଢିବ, କିମ୍ବା ଯଦି ଲୋକ ସଂଖ୍ୟା କମିଲେ ଟଙ୍କାର ପରିମାଣ କଣ ହବ ନା କମିବ। ଦୁଇଟି ଯାକ ଏକବେଳେ ବଢିବ, ଏକବେଳେ କମିବ। ଏଟାକୁ ମଧ୍ୟ ସଳଖ ଚଳନ କହିବା। ଆଉ କାହା କାହା ମଧ୍ୟରେ ରିଲେସନ ହେଲେ ସଳଖ ଚଳନ ହବ? ମନେକର ଲୋକ ସଂଖ୍ୟା ଏବଂ ଖାଦ୍ୟ, ଅର୍ଥାତ୍ 5 ଜଣ ଲୋକ ଯଦି 5 କେଜି ଖାଦ୍ୟ ଖାଇଲେ, ତାହେଲେ 10 ଜଣ ଲୋକ ହବ ନା ଅଧିକ ଖାଦ୍ୟ ଖାଇବେ। ଅର୍ଥାତ୍ ୟା ଭିତରେ ମଧ୍ୟ କଣ ହବ ନା ସଳଖ ଚଳନ ହେବ। ଦେଖ, ଶ୍ରମିକ ଆଉ ମଜୁରୀ, ଅର୍ଥାତ୍ କମ ଶ୍ରମିକକୁ କମ ମଜୁରୀ, ଅଧିକ ଶ୍ରମିକକୁ ଅଧିକ ମଜୁରୀ। ତାମାନେ ପ୍ରଥମଟି ବଢିଲେ ଦ୍ୱିତୀୟଟି ବଢୁଛି, ପ୍ରଥମଟି କମିଲେ ଅର୍ଥାତ୍ ମଜୁରୀ, ଶ୍ରମିକ ବଢିଲେ ମଜୁରୀ ଆବଶ୍ୟକ ଅଧିକ ଆବଶ୍ୟକ ହେବ, କିମ୍ବା ଶ୍ରମିକ କମିଲେ ମଜୁରୀ ମଧ୍ୟ କଣ ହେବ, କମ ଆବଶ୍ୟକ ହେବ। ତାହେଲେ ଏଇଭଳି ରିଲେସନ ଥିବା ଗଣିତ ଗୁଡ଼ିକୁ ଆମେ କୋଉ ଚଳନରେ ସମାଧାନ କରିବା ନା ସଳଖ ଚଳନରେ ସମାଧାନ କରିବା। ଏବେ ଆସ ଏପଟେ ଆଉ କିଛି ପ୍ରଶ୍ନ ନେବା, କଣ ନା ପ୍ରତିଲୋମୀ ଚଳନରେ। ଏବେ ଦେଖ ଆମେ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା। ଫାଷ୍ଟ ଜାଣିବା ପ୍ରତିଲୋମୀ ଚଳନ କଣ। ପ୍ରତିଲୋମୀ ଚଳନ କହିଲେ କଣ ନା, ଦୁଇଟି ଚଳରାଶି ମଧ୍ୟରେ ପ୍ରଥମ ଚଳରାଶିର ମୂଲ୍ୟ ବୃଦ୍ଧି ସମୟରେ ଦ୍ୱିତୀୟ ଚଳରାଶିର ମୂଲ୍ୟ ହ୍ରାସ, କିମ୍ବା ଦ୍ୱିତୀୟ ଚଳରାଶିର ମୂଲ୍ୟ ବୃଦ୍ଧି ବେଳେ ପ୍ରଥମ ଚଳରାଶିର ମୂଲ୍ୟ ହ୍ରାସ ହୋଇଥାଏ। ଅର୍ଥାତ୍ ଗୋଟିଏ ଚଳରାଶିର ମୂଲ୍ୟ ବଢିବା ବେଳେ ଅନ୍ୟଟି ଆପେ ଆପେ କମିଯାଏ, କିମ୍ବା ପ୍ରଥମଟି କମିଲା ବେଳେ ଦ୍ୱିତୀୟଟି ଆପେ ଆପେ ବଢିଯାଏ। ତ ଏଇଭଳି ରିଲେସନ ଥିବା ଗଣିତ ଗୁଡ଼ିକୁ ଆମେ କୋଉ ଚଳନରେ ସମାଧାନ କରିବା ନା ପ୍ରତିଲୋମୀ ଚଳନରେ ସମାଧାନ କରିବା। ଦେଖ କେତୋଟି ଏକ୍ଜାମ୍ପଲ ନା, ଲୋକ ସଂଖ୍ୟା ଏବଂ ଦିନ, ଅର୍ଥାତ୍ ଗୋଟିଏ କାର୍ଯ୍ୟ କରିବା ପାଇଁ ଯେତିକି ଲୋକ, ଅଧିକ ଲୋକ ବା ଏକାଧିକ ଲୋକ ଯେତିକି ଦିନ ନିଅନ୍ତି, କମ ଲୋକ କଣ କରିବେ ନା ତାଠୁ ଅଧିକ ଦିନ ନେବେ। ତେଣୁ ଦିନ ଆଉ କାର୍ଯ୍ୟ ବିଷୟରେ କୋଉ ଚଳନ ରହିବ ନା ପ୍ରତିଲୋମୀ ଚଳନ ରହିବ। ଆଉ କେଉଁ କ୍ଷେତ୍ରରେ ରହିବ? ସମୟ ବେଗ, ୟା ଭିତରେ ମଧ୍ୟ ରିଲେସନ କଣ ହବ ନା ପ୍ରତିଲୋମୀ ଚଳନ ହବ। କାହିଁକି ନା ଯଦି ବେଗ କମିଯିବ ତାହେଲେ ସମୟ ବଢିଯିବ, ଯଦି ବେଗ ବଢିଯିବ ସମୟ କଣ ହେଇଯିବ ନା ଆପେ ଆପେ କମିଯିବ। ତାହେଲେ ୟା ଭିତରେ ରିଲେସନ କଣ ରହିବ ନା ପ୍ରତିଲୋମୀ ଚଳନ ହିଁ ରହିବ। ଦେଖ, ଏହା ଥିଲା କଣ ନା ସଳଖ ଚଳନ ଓ ପ୍ରତିଲୋମୀ ଚଳନର ଫଣ୍ଡାମେଣ୍ଟାଲ ପିଲାମାନେ କ୍ଲିୟର ହେବା ପାଇଁ ବା ଜାଣିବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଏ ପରବର୍ତ୍ତୀ ଟପିକରେ ମୁଁ ସଳଖ ଚଳନକୁ କିପରି ସମାଧାନ କରିବା ତାର ବେସିକ ଏବଂ ଡାଇରେକ୍ଟ ଟ୍ରିକ୍ ବିଷୟରେ ଆଲୋଚନା କରି ଯାହା ତୁମ ଅନୁଶୀଳନୀରେ ଯାହା ବି ପ୍ରଶ୍ନ ଥିବ ସମାଧାନ କରି ତୁମମାନଙ୍କୁ ସାହାଯ୍ୟ କରିବି।